ମନୋରଞ୍ଜନ ପାଢ଼ୀ, ସଭାପତି, ବାସୁଦେବପୁର ଛାତ୍ର କଂଗ୍ରେସ। ଦେଖନ୍ତୁ ଆଜ୍ଞା, ରାଜ୍ୟରେ ଯେଉଁପରି ଭାବେ ଦିନକୁ ଦିନ ମହିଳାଙ୍କ ପ୍ରତି ଦୁଷ୍କର୍ମ ବଢ଼ି ଚାଲିଛି, ସେଥିରୁ ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ଆମର ଭଉଣୀ ସୌମ୍ୟଶ୍ରୀ ପୀଡ଼ିତା ଭାବରେ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହେଇକି ଅଛନ୍ତି। ଡାକ୍ତରୀ ରିପୋର୍ଟ ଅନୁସାରେ ତାଙ୍କ ଶରୀରର 95% ଅବସ୍ଥା ନାହିଁ। ଆମର କହିବାର କଥା, ଯେଉଁ ବିଜେପି ସରକାର ଡିମ୍ ଡିମ୍ ପିଟୁଥିଲା ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ସେଇ ବିଜେପି ସରକାର ଶାସନକୁ ଆସିଲା ପରେ ଆଜି ଏ ଅମାନବୀୟ କାଣ୍ଡ ଘଟୁଛି କ'ଣ ପାଇଁ? ବିଗତ ଦିନରେ ଆମେମାନେ ଜାଣିଥିଲୁ, ବିଜୁ ଜନତା ଦଳ ସରକାରରେ ବବିନା, ବେବିନା, ମମିତା ଏଭଳି ବହୁତ କେସ୍ ହେଉଥିଲା, ଆଉ ଏଇ ବିଜେପି ବାଲା ରାଜରାସ୍ତାକୁ ଆସି ସେମାନଙ୍କୁ ପ୍ରତିବାଦ କରୁଥିଲେ। କିନ୍ତୁ ଆମେ ଭାବିଲୁ ନୂଆ ସରକାର କିଛି ପଦକ୍ଷେପ ନେବେ, ମହିଳାମାନଙ୍କ ପ୍ରତି ସେ ଆଚରଣ କମିବ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ବିଜେଡ଼ି ସରକାର ସମୟରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଥିଲା, ବର୍ତ୍ତମାନ ବିଜେପି ସମୟରେ ତାର ଦୁଇ ଗୁଣା ବଢ଼ିଯାଇଛି। ଏହାର ଜବାବ ରଖିବ କିଏ? ଯେଉଁ ସୌମ୍ୟଶ୍ରୀ ଆଜି ପୀଡ଼ିତ ହୋଇ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ବିଗତ ଦିନରେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ସବୁ ବିଭାଗକୁ ସେ ଟ୍ୱିଟ୍ କରିଥିଲେ, ତାଙ୍କର ଦୁଃଖ ଜଣାଇଥିଲେ। କିନ୍ତୁ ତାଙ୍କ ଦୁଃଖରେ କେହି ସାହା ହେଲେ ନାହିଁ, କେହି ଛିଡ଼ା ହେଲେ ନାହିଁ। ଆଜି ଏ ଦୁର୍ଦିନ ଦେଖିବା ପାଇଁ ଓଡ଼ିଶାକୁ ପଡ଼ିଲା। ତେଣୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆମ ଜିଲ୍ଲାର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ନୋ ଡାଉଟ୍, କିନ୍ତୁ ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦେବା ଦରକାର। ସେଇ ତାଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆଜି ବାସୁଦେବପୁର ଛାତ୍ର କଂଗ୍ରେସ ତରଫରୁ ଏ ବିକ୍ଷୋଭ କରାଯାଇଥିଲା। ଆଜି କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଏଠି ବିକ୍ଷୋଭ କରିଥିଲୁ, ସାଧାରଣ ବିକ୍ଷୋଭ। ଯଦି ଆଗାମୀ ଦିନରେ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ନ ଦିଅନ୍ତି, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ନ କମେ, ତାହେଲେ ବାସୁଦେବପୁର ଛାତ୍ର କଂଗ୍ରେସ ବାସୁଦେବପୁରକୁ ବନ୍ଦ କରିବ, ରାଜରାସ୍ତାରେ ଧର୍ମଘଟ କରିବ।
ପଞ୍ଚାୟତର ଛାତ୍ର କଂଗ୍ରେସ ସଭାପତି। ଦେଖନ୍ତୁ, ସୌମ୍ୟଶ୍ରୀ ଗୋଟେ ଭଉଣୀ ଯେ କି ଜୁନ୍ 30 ତାରିଖ ଆମର ଏମ୍ପି, ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ ମଧ୍ୟକୁ ଅବଗତ କରାଯାଇଛି ଏ କେସ୍ରେ। ତାପରେ ପ୍ରିନ୍ସିପାଲ, ସେ କଲେଜ ଫକୀରମୋହନ କଲେଜର ପ୍ରିନ୍ସିପାଲ ମଧ୍ୟ ଅବଗତ କରାଯାଇଛି। ସେ 7 ଦିନ ଟାଇମ୍ ମାଗିବା, 7 ଦିନ କି ଯାଇ ଜୁନ୍ 30 ତାରିଖ ତାଙ୍କୁ ଜଣାଇଲା ପରେ ବି ତାଙ୍କର କିଛି ଆକ୍ସନ୍ ନ ନେବା, ସେ ଏବିଭିପିର ଗୋଟେ ସଦସ୍ୟ ହୋଇ ମଧ୍ୟ, ଯଦି ଏବିଭିପି ହେଲା ବିଜେପିର ଗୋଟେ ଅଙ୍ଗ, ତା ସେ ନିଜ ତାର ଯଦି ନିଜର ସୁରକ୍ଷା କରିପାରୁନି, କ'ଣ ପବ୍ଲିକଙ୍କର ସୁରକ୍ଷା କରିବ? ଛାତ୍ର କଂଗ୍ରେସ ଏହାର ପ୍ରତିବାଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ 30 ତାରିଖ ଅବଗତ କରାଗଲା ସେମାନଙ୍କୁ, ସୂର୍ଯ୍ୟବଂଶୀ ସୁରଜ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କୁ ବି ଜଣାଯାଇଛି, ସିଏମ୍ ମୋହନ ମାଝୀ ତାଙ୍କୁ ବି ଜଣାଯାଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ମଧ୍ୟ ଜଣାଯାଇଛି। ତଥାପି ତାଙ୍କର ପ୍ରତିଫଳ କ'ଣ ହେଲା? କିଛି ନାହିଁ। ସେ ଏବିଭିପିର ମୁଖ୍ୟ ସଦସ୍ୟ ହୋଇ ଯଦି ନିଜେ ଆତ୍ମାହୁତି କରୁଛନ୍ତି, ତାର ତ ବିଜେପି ସରକାର ଅପାରଗତା। ସେ ତ କିଛି ଆମ ଛାତ୍ର କଂଗ୍ରେସକୁ ସହଯୋଗ କରିପାରୁନାହିଁ କିମ୍ବା ଆମର ଛାତ୍ରମାନଙ୍କର କିଛି କଥା ବୁଝିପାରିବ ନାହିଁ। କାରଣ ଇଏ ସରକାର ହେଉଛି କଥା କୁହା ସରକାର। ଯଦି ଫକୀରମୋହନ କଲେଜର ଗୋଟେ ଆମର ଗୋଟେ ସଂଗଠନର ଭଉଣୀ ଯଦି ଆତ୍ମାହୁତି ନିଜକୁ ଦେଉଛି, ତାହେଲେ ଆଜ୍ଞା ସେ କଲେଜର ସେ ନିଜେ ବି ପ୍ରତିବାଦ କରିଛନ୍ତି, ପ୍ରିନ୍ସିପାଲ କଲେଜ ଚାବି, ପ୍ରିନ୍ସିପାଲ ଅଫିସ ଚାବି ପକାଇଛନ୍ତି, ବାରମ୍ବାର ତାକୁ ବିରୋଧ କରିଛନ୍ତି। ତାପରେ ବି ସେ ଆମର ଲେକ୍ଚର ଏମିତି କିଏ ସେ ଯେ ତାଙ୍କୁ ଏତେ ଘଣ୍ଟ ଗୁଡ଼ା ଯାଉଛି? ସେ କାହା ଅଧୀନରେ ଅଛନ୍ତି? ଷ୍ଟାଣ୍ଡିଂ ଏମ୍ଏଲ୍ଏକୁ ମଧ୍ୟ ଜଣାଯାଇଛି, ଷ୍ଟାଣ୍ଡିଂ ଏମ୍ପିକୁ ମଧ୍ୟ ଜଣାଯାଇଛି। ଆଜ୍ଞା, ସେ ମହାଶୟ କିଏ ଯେ କାହା ଅଧୀନରେ ଅଛନ୍ତି, ତାଙ୍କୁ ଏତେ ଘଣ୍ଟ ଗୁଡ଼ା ଯାଉଛି? ଇଏ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଇଏ ଭଉଣୀକି ଆମର ନ୍ୟାୟ ଦେବା ଦରକାର। ଆମର ଛାତ୍ର କଂଗ୍ରେସ ତରଫରୁ ଏତିକି ପ୍ରତିବାଦ ରହିବ। ସେମାନଙ୍କର ପ୍ରତିଟି ନ୍ୟାୟ ଦାବିକୁ ପୂରଣ କରିବା ଦରକାର। ଖାସ କରି ଆମ ଛାତ୍ର କଂଗ୍ରେସ ପ୍ରତିବାଦ କରିବା, ଉଚ୍ଚ ଶିକ୍ଷା ମନ୍ତ୍ରୀ ଦାବି ଦେବା, ଇସ୍ତଫା ଦେବା ଦରକାର, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ତାଙ୍କର ଯୋଗ୍ୟତା ନାହିଁ ଏ ପଦବୀରେ ବସିବା ପାଇଁ। ଆଜ୍ଞା, ସରପଞ୍ଚ ଜିତିବା ଲୋକ କିଏ ମନ୍ତ୍ରୀ ହେଇଯାଇଛି, କିଏ ୱାର୍ଡ଼ ମେମ୍ବର ଜିତିବା ଲୋକ କିଏ ମୁଖ୍ୟମନ୍ତ୍ରୀ ହେଇଯାଇଛି, କିଏ ୱାର୍ଡ଼ ମେମ୍ବର ଜିତିବା ଲୋକ କିଏ ଏମ୍ଏଲ୍ଏ ହେଇଯାଇଛି। ଏମାନେ ହେଲେ ସେମାନଙ୍କର ଯୋଗ୍ୟତା ଅନୁସାରେ ନାହାନ୍ତି। ଯଦି ଗୋଟେ ମନ୍ତ୍ରୀ ହେଇକି ଯଦି ତାଙ୍କର ଆଜ୍ଞା ସେ ରଫଡ଼ ପିଇବା ଲୋକ, ଇଏ ଉଚ୍ଚ ଶିକ୍ଷା ମନ୍ତ୍ରୀ ତାଙ୍କୁ ଭୁଲ ଦେଇଦେଇଛନ୍ତି। ଏ ରଫଡ଼ ପିଇକି ଶୋଇବା ଲୋକ, ଏ ଯଦି ରଫଡ଼ ପିଇକି ନ ଶୋଇଥାନ୍ତେ କ'ଣ ଆଜ୍ଞା ଟ୍ୱିଟ୍ କରା ଦେଖିନଥାନ୍ତେ? ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିଟି ପୋଷ୍ଟକୁ ସୂର୍ଯ୍ୟବଂଶୀ ସୁରଜ ସେୟାର ମାରୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ପ୍ରତିଟି ମୁଖ୍ୟମନ୍ତ୍ରୀଙ୍କର ପ୍ରତିଟି ପ୍ରୋଗ୍ରାମକୁ ସୂର୍ଯ୍ୟବଂଶୀ ସୁରଜ ସେୟାର କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ଏ ଭଉଣୀଙ୍କର ନିବେଦନ ଆପଣଙ୍କୁ ଦେଖାଗଲାନି? ଏ କି ପ୍ରକାର ରାଜନୀତି କରୁଛନ୍ତି ଆପଣ?